ନମସ୍କାର ସାଙ୍ଗମାନେ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏମିତି ଗୋଟେ ବେମାରୀ ବିଷୟରେ କଥା ହେବା। ସେଇ ବେମାରୀଟି ଯାହାକୁ ହେଇଯିବ, ତାକୁ ବହୁତ ସମୟ ଯାଏ ଜଣାପଡ଼ିବ ନାହିଁ କି ସେ ସେଇ ବେମାର ପଡ଼ିସାରିଛି। ଯେତେବେଳେ ତାକୁ ଜଣାପଡ଼ିବ, ସେତେବେଳକୁ ତାର ବହୁତ ଭ୍ୟାଲୁଏବୁଲ୍ ଟାଇମ୍ ୱେଷ୍ଟ ହେଇସାରିଥିବ। ଆଜି ଆମେ ଜାଣିବା, ଯେଉଁ ଲୋକମାନେ ଅଧିକ ଚିନ୍ତା କରନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଯେତେବେଳେ ଆପଣ ସେଇ ଅଧିକ ଚିନ୍ତା କରିବା ରୋଗରେ ପଡ଼ିଯିବେ, ଆପଣ ଜାଣିପାରିବେ ନାହିଁ କେମିତି ସେଇଟା ଆପଣଙ୍କୁ ଏତେ ଗ୍ରାସିଗଲା। ଧରନ୍ତୁ କୌଣସି ଗୋଟେ ଜିନିଷରେ ଆପଣଙ୍କର ଅଧିକା ଇଣ୍ଟରେଷ୍ଟ ଅଛି, ଆପଣଙ୍କୁ ସେଇଟା ବହୁତ ଭଲ ଲାଗେ ବା ଆପଣ ସେଇଟାକୁ କେବେ ଦେଖିନାହାନ୍ତି, ଖାଲି ଶୁଣିଛନ୍ତି, ନହେଲେ ଆଗକୁ କ'ଣ ହେବ ବା ବିତି ଯାଇଥିବା ସମୟକୁ ନେଇ ଆପଣ ଚିନ୍ତା କରନ୍ତି। ଆପଣଙ୍କର ଯେତେବେଳେ ଚିନ୍ତା କରିବା ଷ୍ଟାର୍ଟିଂ ହେବ, ଫାଷ୍ଟ ଆପଣଙ୍କୁ ନର୍ମାଲ ଲାଗିବ। ଆପଣଙ୍କୁ ଏଇଟା ଲାଗୁଥିବ ନର୍ମାଲ, କିନ୍ତୁ ସେଇ ଆପଣଙ୍କର ମନକୁ ସେଇଟା ଅଧିକ ଭଲ ଲାଗୁଥିବ ଚିନ୍ତା କରିବା। ଆପଣ ଭାବୁଥିବେ, ମୋ ସହିତ ଏମିତି କ'ଣ ପାଇଁ ହେଲା, ଆଗକୁ ମୋ ସହ ଏମିତି ହେବନି ତ? ଏମିତି ବିଭିନ୍ନ ପ୍ରକାର ଚିନ୍ତା ଆସିବ। ଆପଣ ଭାବୁଥିବେ କି ଆପଣ ବହୁତ ଟେନସନ୍ ରହୁଛନ୍ତି, କିନ୍ତୁ ଆପଣଙ୍କର ମନକୁ ଭଲ ଲାଗୁଥିବ ସେଇ କଥାକୁ ବାର ବାର ଚିନ୍ତା କରିବା ପାଇଁ। କାଶ ମୁଁ ଏଇଟା କରିଦେଇଥାନ୍ତି କି, କାଶ ଏମିତି ହେଇଯାଇଥାନ୍ତା କି ମୋ ସହ, ସେ ମୋତେ କେମିତି ଧୋକା ଦେଇପାରିଲା। ଆପଣ ଯେତେ ଥର ପ୍ରେଜେଣ୍ଟ ଟାଇମ୍କୁ ଆସିବା ପାଇଁ ଚେଷ୍ଟା କରୁଥିବେ, ସେ କିନ୍ତୁ ଆପଣଙ୍କୁ ବାର ବାର ସେଇ ଚିନ୍ତାରେ ନେଇ ପକାଇଦେବ। କେତେବେଳେ ନେଇ ସେଇ ଚିନ୍ତାରେ ଆପଣଙ୍କୁ ପକାଇବ, ଆପଣ ଜାଣିପାରିବେ ନାହିଁ। ଧରନ୍ତୁ ଆପଣଙ୍କୁ ପାଠ ପଢ଼ିବାକୁ ବସିଛନ୍ତି ବା କୌଣସି ଗୋଟେ କାମ କରିବା ପାଇଁ ବସିଛନ୍ତି। ଫାଷ୍ଟ ଆପଣଙ୍କ ମାଇଣ୍ଡକୁ ଗୋଟେ ଅଲଗା କଥା ଆସିବ। ଆପଣ ସେଇ କଥାକୁ ଭାବିବା ଟାଇମ୍ରେ ସେଇ କଥାକୁ ନେଇ ପୁଣି ଆଉ ଗୋଟେ କଥା ଆସିବ। ପୁଣି ସେଇ କଥା ଦେଇ ଏମିତି କେଉଁ କଥାରେ ଫସିଯିବେ, ଆପଣ ଜାଣିପାରିବେ ନାହିଁ। ଯେତେବେଳେ ଆପଣଙ୍କ ଧ୍ୟାନ ଆସିବ, ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ହେଇଯାଇଥିବ। ଠିକ୍ ସେମିତି କୌଣସି ଗୋଟେ କାମ କରିବା ସମୟରେ ବି ଏମିତି ହୋଇଥାଏ। ଯେତେବେଳେ ଆପଣଙ୍କର ଧ୍ୟାନ ଫେରିବ ଆପଣଙ୍କର କାମ ଉପରକୁ, ଆପଣଙ୍କର ପାଠପଢ଼ା ଉପରକୁ, ସେତେବେଳକୁ ଆପଣ ବହୁତ ଟାଇମ୍ ୱେଷ୍ଟ କରିସାରିଥିବେ। ଆପଣ ସେତେବେଳେ ଚିନ୍ତା କରିବେ କି ମୋର ବହୁତ ଟାଇମ୍ ୱେଷ୍ଟ ହେଇଗଲା, କେତେବେଳେ ମୁଁ ଜାଣିପାରିଲି ନାହିଁ। ହୁଏତ ଆପଣ ରାଗିକି ଉଠିକି ପଳେଇ ଯାଇପାରନ୍ତି, ନହେଲେ ପୁଣି ବସିବେ ସେଇ କାମରେ, ପରେ ଆପଣଙ୍କର ଧ୍ୟାନ ପୁଣି କୁଆଡ଼େ ଚାଲିଯିବ। ଏଇସବୁ ଅଭ୍ୟାସରୁ ଆପଣ କେମିତି ଉଦ୍ଧାର ପାଇବେ? ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝାଉଥିଲେ କେଉଁଭଳି ଭାବରେ ଅର୍ଜୁନ ନିଜର ମନକୁ କଣ୍ଟ୍ରୋଲ କରି ଯୁଦ୍ଧରେ ଏକତ୍ର କରିବେ, ସେହି ସମୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଏଇ ମନକୁ ନିଜ ଆୟତ୍ତ ରଖିବା କ'ଣ ସହଜ? ଯେତେବେଳେ ମୁଁ ଏତେ ବଡ଼ ଯୋଦ୍ଧା ହେଇକି ବି ଏଇ ମନକୁ ମୁଁ ମୋର ନିଜ ଆୟତ୍ତ ରଖିପାରୁନାହିଁ, ମୁଁ ମୋର ସାହସ ହରାଇ ବସୁଛି, ଅନ୍ୟମନସ୍କ ହେଇଯାଉଛି, ତ ସାଧାରଣ ଲୋକମାନେ କ'ଣ କରିବେ? ସେମାନେ କେମିତି ତାଙ୍କର ମନକୁ ନିଜ ଆୟତ୍ତ ରଖିପାରିବେ? ଏଇଟା କ'ଣ ସମ୍ଭବ? ସେଇଠୁ ଶ୍ରୀକୃଷ୍ଣ ଟିକେ ଗମ୍ଭୀର ହୋଇ ଗୋଟେ ନିଶ୍ୱାସ ମାରିଲେ ଆଉ କହିଲେ, ଦେଖ ପାର୍ଥ, ଏଇ ଆମର ମନ ହେଉଛି ପବନ ଭଳି। ଯେଉଁଭଳି ଭାବରେ ଆମର ହାତ ଆଞ୍ଜୁଳା କଲେ ପାଣି ରହିଥାଏ, ହାତ ମୁଠା କଲେ ପାଣି ସବୁ ବାହାରି ଯାଇଥାଏ, ସେଇ ଭାବରେ ପବନକୁ ମଧ୍ୟ ଆମେ ଆୟତ୍ତ କରିପାରିବା ନାହିଁ ସାଧାରଣ ଭାବରେ। ସେମିତି ଆମର ମନକୁ ଆୟତ୍ତ କରିବା ସହଜ ନୁହେଁ। ତାକୁ ତୁମେ ଯେତେଥର ହାତ ମୁଠା କରି ରଖିଲା ଭଳି ଚେଷ୍ଟା କରିବ, ସେ ରହିବ ନାହିଁ। ଠିକ୍ ଆମର ମନ ସେମିତି ରହିବ ନାହିଁ। ତା ପାଇଁ କେବଳ ଗୋଟିଏ ଉପାୟ ଅଛି, ଅଭ୍ୟାସ। ସବୁ ସମୟରେ ଅଭ୍ୟାସ କଲେ, ଆପଣ ଅଭ୍ୟାସ କରିଲେ ଆପଣଙ୍କର ମନ ଆପଣଙ୍କର ବର୍ତ୍ତମାନ ସମୟରେ ରହିବ। ଅଭ୍ୟାସ ବଳେ ସର୍ବସିଦ୍ଧି। ଦୁନିଆରେ ଅଭ୍ୟାସ ଦ୍ୱାରା ସବୁକିଛି ସିଦ୍ଧି ଲାଭ କରାଯାଇପାରେ। ଗୋଟେ ଥର ଚେଷ୍ଟା କଲେ ସେ ହେବ ନାହିଁ, ତାକୁ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ପାଇଁ ପଡ଼ିବ। ସେ କେମିତି ରହିବ? ଆପଣଙ୍କର ପ୍ରେଜେଣ୍ଟ ଟାଇମ୍ରେ ଆପଣ କେତେ ନିଜକୁ ଗୋଟିଏ କାମରେ ବ୍ୟସ୍ତ ରଖିବେ। ଆପଣ ଯେତେବେଳେ ଆପଣଙ୍କର ପ୍ରେଜେଣ୍ଟ ଟାଇମ୍ରେ ଆପଣ ଯେତେବେଳେ ନିଜର ମନକୁ ଗୋଟିଏ କାମରେ ବ୍ୟସ୍ତ ରଖିବେ, ଯେଉଁ ସମୟଟା ଯେଉଁ କାମ କରୁଛନ୍ତି ତାରି ଉପରେ ପୁରା ଧ୍ୟାନ ଦେଇ ଆପଣ କାମ କରିବେ, ଆପଣଙ୍କର ମନ ସେଇ ସମୟରେ ଲଗେଇବେ, ତାହେଲେ ଯାଇ ଆପଣଙ୍କର ମନ ସ୍ଥିର ହୋଇପାରିବ। ତାପରେ ଗୋଟେ କଥା ହେଉଛି, ଆପଣ ଏତେ ସବୁ କଥା ଭାବିଲେ ଆପଣଙ୍କୁ କ'ଣ ମିଳିବ? ଖାଲି ମୁଣ୍ଡ ବିନ୍ଧାର କାରଣ ହେବ। ଯେଉଁ ଟାଇମ୍ରେ ଯାହା ଘଟିଯାଇଛି, ସେଇ ଟାଇମ୍ରେ ତ କିଛି କରିପାରିଲେ ନାହିଁ, ଆଉ ବର୍ତ୍ତମାନ ସମୟକୁ ଖାଲି ଚିନ୍ତା କରି ନଷ୍ଟ କରୁଛନ୍ତି। ସେଇ ସମୟଟାକୁ ଭାବିବା ସେଇଟା ଆପଣଙ୍କର ମୂର୍ଖାମି। ନା ଭବିଷ୍ୟତ କଥା ଚିନ୍ତା କରିବାର ଅଛି, ନା ପୂର୍ବରୁ କିଛି ଘଟିଯାଇଛି ସେ ବିଷୟରେ କିଛି ଚିନ୍ତା କରିବାର ଅଛି। ସେଇ ସବୁ ସମୟକୁ ଭାବିଲେ ଆପଣଙ୍କର ଖାଲି ସମୟ ନଷ୍ଟ। ଆପଣ ବର୍ତ୍ତମାନ ସମୟରେ ଯାହା କରିବେ, ଯାହା ଆପଣ କରିବାର ଅଛି, ତାକୁ ସୁନ୍ଦର କରି ଗଢ଼ି ତୋଳିଲେ ଆପଣଙ୍କର ଭବିଷ୍ୟତ ସୁନ୍ଦରମୟ ହେବ। ଆପଣଙ୍କର ବର୍ତ୍ତମାନରୁ ହିଁ କାଲି ଆପଣଙ୍କ ତିଆରି ହୁଏ। ଆଜି ଯଦି ପାଠ ନ ପଢ଼ି କାଲି କଥାକୁ ଚିନ୍ତା କରିବେ, ତ କାଲି ଆପଣ ଆଜିର କଥାକୁ ନେଇ ଚିନ୍ତାରେ ରହିବେ କି ମୁଁ କାଲି ପାଠ ପଢ଼ିଲି ନାହିଁ। ଚିନ୍ତା ଆପଣଙ୍କର ବର୍ତ୍ତମାନକୁ ଆଉ ଭବିଷ୍ୟତକୁ ଚିତା ବନେଇ ଦେଇଥାଏ। ଚିନ୍ତା କରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ଲାଭ ହୋଇନଥାଏ। ଚିନ୍ତା ଅଧିକ କରିବା ଦ୍ୱାରା ଆପଣ ଜଲ୍ଦି ବୁଢ଼ା ହେଇଯାଇଥାନ୍ତି। ଏହି ମଣିଷ ଜୀବନ ବହୁତ କମ୍ ସମୟ ପାଇଁ ମିଳିଛି। କେତେବେଳେ ଆମ ସମସ୍ତଙ୍କର ସମୟ ସରିଯିବ, କେତେବେଳେ ଆମେ ଏଇ ଦୁନିଆ ଛାଡ଼ି ଚାଲିଯିବା, ଜାଣିପାରିବା ନାହିଁ। ଭଗବାନ ଏଇ ସଂସାରକୁ କେତେ ସୁନ୍ଦର କରି ବନେଇଛନ୍ତି। ଆମେ ଏଇ ସଂସାରରେ ଖୁସିରେ ରହିବା, ନିଜର ଜୀବନକୁ ଜିଇଁ ଆଉ ଏଠୁ ପଳେଇଯିବା। ଆପଣ ଅଧିକ ଚିନ୍ତା କରିବା ଦ୍ୱାରା ଆପଣଙ୍କର ଅମୂଲ୍ୟ ଜୀବନ କେଉଁ ବାଟ ସରିଯିବ ଆପଣ ଜାଣିପାରିବେ ନାହିଁ। ଏତେ ସୁନ୍ଦର ଜୀବନ ଆପଣଙ୍କର ନଷ୍ଟ ହେଇଯିବ। ଆଜି ଆପଣଙ୍କ ପାଖରେ ଯେତିକି ବି ଯାହା ଅଛି, ସେଇଟା ତ କିଛି ଲୋକମାନଙ୍କ ପାଖରେ ସ୍ୱପ୍ନ। କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ କି ଗୋଟେ ଦିନର ଖାଇବା ବି ପାଉନାହାନ୍ତି। ସେମାନେ କେତେ କଷ୍ଟ କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ଦିନର ଖାଦ୍ୟ ସ୍ୱପ୍ନ। ଆଜି ତୋ ପାଖରେ ଯାହା ବି ଅଛି, ସେଇ ସବୁରେ ଖୁସି ହେଇ ନିଜର ବର୍ତ୍ତମାନ ଜୀବନକୁ ଜିଇଁବା ଶିଖିଯା। କିଏ ଜାଣେ, କାଲି ତୋ ପାଖରେ ସମୟ ନଥିବ। ଜୀବନରେ ଯାହା ହେବାର ଅଛି ସେଇଟା ହେଇ ଚାଲିବ। ତୁ ତାକୁ ବଦଳାଇ ପାରିବୁ ନାହିଁ। ତାକୁ ଚିନ୍ତା କରି କେବେ ବି ବଦଳାଇ ପାରିବୁ ନାହିଁ। ତୁ ବର୍ତ୍ତମାନରେ ଯେଉଁଭଳି ଭାବରେ କର୍ମ କରିବୁ, ତୋର ଭବିଷ୍ୟତ ସେଇଭଳି ଭାବରେ ତିଆରି ହେବ। ଜୀବନରେ ଚିନ୍ତା କରି କିଛି ପାଇବୁ ନାହିଁ, ଖାଲି ସମୟ ନଷ୍ଟ କରି ଚାଲିବୁ। ଏଇ ସଂସାର, ଏଇ ଦୁନିଆ ବହୁତ ସୁନ୍ଦର। ଜୀବନକୁ ଖୁସିରେ ଜିଇଁ ନିଜର ଜୀବନକୁ ବିତେଇବାର ଅଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିହାତି ଭାବରେ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।